ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ରହିଛି ଦେବଝରନ ଜଳପ୍ରପାତ। ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବେ ଲୋକପ୍ରିୟତା ହାସଲ କରିଛି। ପ୍ରତ୍ୟେକ ଦିନ ଏଠାକୁ ଅନେକ ଲୋକ ବୁଲିବାକୁ ଆସନ୍ତି, କିନ୍ତୁ ଏହି ଅଞ୍ଚଳର ବିକାଶ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକରେ ରହିଛି ଦେବଝରନ ଜଳପ୍ରପାତ। ଏହି ଜଳପ୍ରପାତରେ ଦେବତାମାନେ ରହୁଥିବାର ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ହେଲେ ଏହି ଅଞ୍ଚଳର ବିକାଶ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସ୍ଥାନୀୟ ଲୋକେ ଭାରତୀୟ ସମାଜ ଗଠନ କରି ଏହାର ବିକାଶ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ଖବର ଜଣାଇଛନ୍ତି କନକ ଟିଭି ସିଟିଜେନ ଜର୍ଣ୍ଣାଲିଷ୍ଟ ଭାବେ ସ୍ଥାନୀୟ ଅଞ୍ଚଳର ଉତ୍ସାହୀ ଯୁବକ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ।
ମୋର ଘରନୁ ଏଇଟା ପ୍ରାୟ 3 କିଲୋମିଟର। ମୁଁ ଛୁଆଦିନୁ ଦେଖୁଛି ଯେ 3 କିଲୋମିଟର ଭିତରେ ଗୋଟେ ବଢ଼ିଆ ସୁନ୍ଦର ପର୍ଯ୍ୟଟନ ସ୍ଥଳୀଟେ ଅଛି, କିନ୍ତୁ ତାକେ ବହୁତ ଅବହେଳା କରାଯାଉଛି ପ୍ରଶାସନ ତରଫରୁ। ସେଥିଲାଗି ଏଇଟା ବିକାଶ କରାଯାଇ ନାଇଁ ପାରବାର୍।
ଲୋକେ ଗଛ କାଟି ରାସ୍ତା ଅବରୋଧ କରୁଥିବା ବେଳେ ସମିତି ପକ୍ଷରୁ ଗଛକଟା ବନ୍ଦ କରାଯାଇଛି। ଲୋକେ ଏବେ ରାସ୍ତା ନିର୍ମାଣ କାମ ଆରମ୍ଭ କରିଛନ୍ତି।
ରାସ୍ତାଘାଟର ଲାଗି ଟିକେ ଅସୁବିଧା ହଉଛେ ଏନୁ ଆସବାର୍ ଲାଗି। ବୋଲେ ରାସ୍ତାକେ ଆମେ ଆମ ଗାଁ ସବୁ ପିଲାମାନେ ଆସିକରି ଏଇଟା କାମଟା ଆମେ ତାକୁ ମରାମତି କରୁଛୁ, କିନ୍ତୁ ବ୍ଲକର ସହଯୋଗ ଯଦି ହେତା ବୋଲେ ଆମକୁ ହେତ୍କି ଧ୍ୟାନ ଦେବାର୍ କିନା ପଡ଼ତା ରାସ୍ତାଘାଟଟା।
ଆମେ ଚାହୁଁଛୁ ଯେ ଦେବଝରନ କେନ୍ତାକିରି ଉନ୍ନତି ପଥକେ ଯାଇତା, ଆଉ ଦେବଝରନର ଉନ୍ନତି ଆମର ଲକ୍ଷ୍ୟ। ଆଉ ଏଇ ଦେବଝରନର ଉନ୍ନତି ହେଲେ ଆମର ଏଇ ସାରା ଏରିଆର କିଛି ଉନ୍ନତି ହେଇପାରତା ବୋଲି ଆମେ ଆଶା କରୁଛୁ।
ଦେବଝରନକୁ ଏକ ଭଲ ରାସ୍ତା ହୋଇପାରିଲେ ଏଠାକୁ ପର୍ଯ୍ୟଟକଙ୍କ ଆସିବା ସଂଖ୍ୟା ବଢ଼ିପାରନ୍ତା। ଏପରିକି ସ୍ଥାନୀୟ ଆଦିବାସୀଙ୍କର ରୋଜଗାର ମଧ୍ୟ ବଢ଼ିପାରନ୍ତା।
ଆଉ ରାସ୍ତା ଆସବାର ଲାଗି ଗାଡ଼ି ମଟର ବି ଅସୁବିଧା ହଉଛି ଲୋକମାନଙ୍କୁ, ଚାଲି ଚୁଲା କରି ବି ଏନ୍ତା ଆସୁଛୁ ଆଉ ପହଞ୍ଚି ନ ପାରବାର ଝରଣା ପାଖକେ।
ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍। ତାପରେ ଏନୁ କିଛି ଦାର୍ଶନିକ ହିସାବରେ ଆମର ଦେବଝରନ କିମ୍ବା ପାହାଡ଼ି ଆମର ଯେନ୍ କିଛି ଗୁମ୍ଫା ଗୁଡ଼ାକ ଅଛି, ଆମେ ସେଇ ଝିକିଦୁଲ କହୁ କିମ୍ବା ଆମ ବାଗଦୁଲ, ହେନ୍ତା କିଛିଟା ଦାର୍ଶନିକ ଜାଗା ଅଛି। କିନ୍ତୁ ଦୁଃଖର ବିଷୟ ଯେ ଆମ ରାସ୍ତାର କିଛି ସୁବିଧା ତକ ବି ନୁହେଁ ହୁଏ।
ଦେବଝରନକୁ ରାସ୍ତା ନିର୍ମାଣ ପାଇଁ ବ୍ଲକ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ସେ ବିଷୟରେ ଜାଣିବା ପାଇଁ ପହଞ୍ଚିଥିଲେ ଆମ ସିଟିଜେନ ଜର୍ଣ୍ଣାଲିଷ୍ଟ। ବିଡିଓ କହିଲେ ବ୍ଲକ ତରଫରୁ ଯାହା କରାଯିବା କଥା ତାହା କରାଯାଉଛି।
ଆମେ ବ୍ଲକ ତରଫରୁ ବିଶେଷ ଭାବରେ ରାସ୍ତାଘାଟ ରାସ୍ତା ରହିଛି, ଅସୁବିଧା ରହିଛି କାମ ସବୁ।
ଆମେ ବିଡ଼ିଓଙ୍କ ପାଖେ ଆସିଥିଲୁ ଏଇଖିନି, ତ ବିଡ଼ିଓ ତ ପ୍ରତିଶ୍ରୁତି ଦେଇଛନ୍ ଯେ ତାର ରାସ୍ତା କାମ ହେବାର୍ ଲାଗି, କିଛି ଡେଭଲପମେଣ୍ଟ ହେବାର୍ ଲାଗି। ଦେଖୁନ୍ ସେଟା କେନ୍ତା କରୁଛନ୍, କେତେ ଦିନ କରୁଛନ୍ ବିଡ଼ିଓ।